କୋଇଡ଼ା ଥାନା ଅନ୍ତର୍ଗତ କାଲଟା ପଞ୍ଚାୟତର ଝିରିପାଣି ଗ୍ରାମରେ ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ଏକ ଚିପ୍ସ ବୋଝେଇ ହାଇୱା ଗାଡ଼ି ମାଡ଼ିଯିବାରୁ 12 ଗୋରୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଗୋରୁ ଗୁରୁତର ଆହତ ହୋଇଛି। ସୂଚନା ଅନୁଯାୟୀ, ଏକ ହାଇୱା ଗାଡ଼ି ରାଉରକେଲାରୁ ଚିପ୍ସ ବୋଝେଇ କରି ଝିରିପାଣି ଗ୍ରାମର ରାସ୍ତା କାମ ପାଇଁ ଆସୁଥିବା ସମୟରେ ଗ୍ରାମର ଆରମ୍ଭରୁ 15ରୁ ଅଧିକ ଗୋରୁ ରାସ୍ତା କଡ଼ରେ ଶୋଇଥିଲେ। ଚିପ୍ସ ବୋଝେଇ ହାଇୱା ଗାଡ଼ି ନିଜର ଭାରସାମ୍ୟ ହରାଇ ରାତିର ଅନ୍ଧକାରରେ ଶୋଇ ରହିଥିବା ଗୋରୁମାନଙ୍କ ଉପରେ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ 12ଟି ଗୋରୁଙ୍କର ମୃତ୍ୟୁ ସହିତ ଗୋଟିଏ ଗୋରୁ ଗୁରୁତର ଆହତ ହୋଇଛି। ମୃତ 12ଟି ଗୋରୁଙ୍କ ମଧ୍ୟରୁ 8ଟି କଅଁଳା ବାଛୁରୀ ରହିଛନ୍ତି। ଦୁର୍ଘଟଣା ଘଟାଇ ଗାଡ଼ିଟି ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ଅଟକି ଯାଇଥିଲା। ଘଟଣାରେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଗ୍ରାମବାସୀ ଉକ୍ତ ଚାଳକକୁ ଗାଡ଼ି ଭିତରୁ ଉଦ୍ଧାର କରି ଗ୍ରାମରେ ଅଟକାଇ ରଖିଥିଲେ। ଗ୍ରାମରେ ଚାଲିଥିବା ରାସ୍ତା କଂକ୍ରିଟ ଢଳେଇ କାମ ପାଇଁ ଗାଡ଼ିଟି ନିୟୋଜିତ ହୋଇଥିବା ବେଳେ ଗ୍ରାମବାସୀ କ୍ଷତିପୂରଣ ପାଇଁ ଠିକା ସଂସ୍ଥାକୁ ଜଣାଇବା ସହିତ ଗ୍ରାମବାସୀ ଗ୍ରାମର ରାସ୍ତା କାମକୁ ବନ୍ଦ ରଖିଥିଲେ ସୁଦ୍ଧା 3 ଦିନ ବିତି ଯାଇଥିଲେ ମଧ୍ୟ ଠିକା ସଂସ୍ଥାର କୌଣସି ଦର୍ଶନ ମିଳିନଥିଲା। ବାଧ୍ୟ ହୋଇ ଗ୍ରାମବାସୀ ଏ ବିଷୟରେ କୋଇଡ଼ା ଥାନାରେ ଜଣାଇଥିଲେ। ଖବର ପାଇ ସୋମବାର ସକାଳ ସମୟରେ କୋଇଡ଼ା ଥାନା ପକ୍ଷରୁ ଏସ୍ଆଇ ନରେନ୍ଦ୍ର କୁମାର ଛତ୍ର ଏବଂ କାଲଟା ଫାଣ୍ଡି ଏସ୍ଆଇ ଗୟାଧର ବାରିକଙ୍କ ସମେତ କୋଇଡ଼ା ପ୍ରାଣୀଧନ ନିରୀକ୍ଷକ ରାକେଶ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ପ୍ରାଣୀଧନ ନିରୀକ୍ଷକ ଘଟଣାସ୍ଥଳରେ ମୃତ ଗୋରୁମାନଙ୍କର ଶବ ବ୍ୟବଚ୍ଛେଦ କରାଇଥିଲେ। ପରେ ପୁଲିସ ଏବଂ ଗ୍ରାମବାସୀଙ୍କ ସାହାଯ୍ୟକ୍ରମେ ମୃତ 12ଟି ଗୋରୁର ଶବକୁ ଜେସିବି ସାହାଯ୍ୟରେ ରୀତିନୀତି ଅନୁସାରେ ମାଟିରେ ଗାତ ଖୋଳି ସଂସ୍କାର କରାଯାଇଥିଲା। କୋଇଡ଼ା ପୁଲିସ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ି ଏବଂ ଚାଳକଙ୍କୁ ଗିରଫ କରି ତଦନ୍ତ ଚଳାଇଥିବା କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।